ଛୁରୀରେ ଆକ୍ରମଣ କରି ଜୋର ଜବରଦସ୍ତ ସୁନା ଗହଣା ଲୁଟି ନେଲା ପଡୋଶୀ ଘର ନାତି। ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଖଣ୍ଡତୋଡ଼ା ପଞ୍ଚାୟତ ବିଜୟ ଗଙ୍ଗାଧରପୁର ଗାଁରେ। ଗାଁର ଅମୂଲ୍ୟ ମହାରଣାଙ୍କ ସ୍ତ୍ରୀ ସ୍ମିତାରାଣୀ ମହାରଣା ଗତକାଲି ରାତିରେ ଘରେ ଏକା ଥିବାର ସୁଯୋଗ ନେଇ ପଡୋଶୀ ଘର ନାତି ଘର ଭିତରକୁ ପଶି ଆସି ଅତିରିକ୍ତ ଆକ୍ରମଣ କରିଥିଲା। ଏକ ଛୁରୀରେ ଆକ୍ରମଣ କରିବା ସହିତ ବେକରେ ଛୁରୀ ଲଗାଇ ଗଡରେଜ ଚାବି ମାଗିବା ସହିତ ସେଥିରେ ଥିବା ସୁନା ଚେନ୍ ଲୁଟି ଫେରାର ହୋଇଯାଇଛି।
ଯାଇଛି ଭିତରକୁ, ମିକ୍ସଚର ବିସ୍କୁଟ ଆଣିକି ଖାଇବା ପାଇଁ ତାଟିଆରେ ଧରିଛି, ଆସିକି ଡାକିଲା, କହିଲା ଜେଜେମା, ଯେମିତି ତାର ସବୁବେଳେ ଡାକେ। ମୁଁ କହିଲି କିଏ ବେ? ଆଉ ଡାକିଦେଲା। ମୁଁ ତାକୁ ଏମିତି ଅନଉଛି, ହଠାତ୍ କବାଟ ଦେଇଦେଲା। ମୁଁ କହିଲି କବାଟ କ'ଣ ଦେଉଛୁ? ତାପରେ ପକେଟରୁ ଛୁରୀ ବାହାର କଲା, କରିକି ମୋତେ। ସିଏ ଆମ ପଡ଼ିଶା ଘର ବଳିଆ ପୁଅ, ତା ନାଁ ଶୁଭ।
କେତେବେଳେ ଟାଇମରେ, କେମିତି କ'ଣ?
କେତେବେଳେ ଟାଇମ୍ ମୋତେ ଲାଗୁଛି 7ଟା ଭିତରେ।
ଘରେ ଏକଲା ଥିଲେ?
ହଁ, ମୁଁ ଏକୁଟିଆ ଥିଲି।
ସେ ଘରୁ କ'ଣ କ'ଣ ଜିନିଷ ଚୋରି କରିକି ନେଇଛି?
ବଡ଼ ପୁଅର ଚେନ୍ଟା ନେଇଯାଇଛି। ସେ ବୋଉ ଗଲା ବାପ ଘରକୁ ନା, ସେ ଗଡ଼ରେଜ ଦେଇନଥିଲା, ତା ଖୋଳରେ ଥିଲା ଚେନ୍ଟା, ସେଇ ଚେନ୍ଟାକୁ ନେଇଛି। ତାପରେ ମୋତେ କହିଲା ମୁଦି, ଏଇ ମୁଦି, ମୁଁ ରୂପା ମୁଦିଟେ ପିନ୍ଧିଥିଲି, ରୂପା ମୁଦି। ମୁଁ କହିଲି ରୂପା ଏଇଟା ହାତରେ କ'ଣ ରୂପା ମୁଦି? କହିଲା ଦେ। କହିଲା କାନଫୁଲ ଦେ। ମୁଁ କହିଲି ବାବା କାନଫୁଲ ବା ମୋର ଇମିଟେସନ୍ କାନଫୁଲ। ମୁଁ କହିଲି ଇମିଟେସନ୍ କାନଫୁଲ। ସେଇଠୁ କହିଲା ଆଉ କେଉଁଠି କ'ଣ ଅଛି? ସେ ଡ୍ରେସିଂ ଟେବୁଲର ଥିଲା ବୋଉର ଯେଉଁ ନେକଲେସ୍, ଏଇ ଇମିଟେସନ୍ର, ସେଇଆକୁ ଆଣିକି ଦେନି। କହିଲା ନା ଇଏ ସୁନା ନୁହେଁ, ଚାଲ ଭିତରକୁ ଚାଲ କହିକି ମୋ ବେକର ଛୁରୀ ଦେଇ ଦେଇକି ଆଣିଲା ମୋ ରୁମ୍କୁ। ଏଠିକି ଆଣି ମୋ ରୁମ୍କୁ ଆଣିଲା, ଆଣିକି କହିଲା ଚାବି ଦେ, ଆଲମିରା ଚାବି ଦେ। ମୁଁ କହିଲି ଆଲମିରାରେ କିଛି ନାହିଁ, ସୁନା ନାହିଁ। କହିଲା କେଉଁଠି ସୁନା ରଖିଛୁ ସିଏ ସତ କହ, ନହେଲେ ଭୁସି ଦେମି। ଖାଲି କହୁଛି ଭୁସି ଦେମି, ସତ କହ। ଏହା କହିକି ଆଲମିରା ଚାବି ମୁଁ ଖୋଲିନି, ସବୁ ହେଇ ଛିନଛତର କରି ପକେଇଛି। ଭେନିଟି ବ୍ୟାଗ୍ କହିଲା ଭେନିଟି ବ୍ୟାଗ୍ ଖୋଲୁ, ଭେନିଟି ବ୍ୟାଗ୍ ଖୋଲିଦେନି। କେତେ ଟଙ୍କା ଥିଲା, ଏଇ ଥିଲା କେତେ ଟଙ୍କା, ସେଇଆକୁ ନେଇଯାଇଛି।
ଘଟଣାସ୍ଥଳରେ ଗୁଜି ଦରଡ଼ା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ସ୍ମିତାରାଣୀଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।